ହାଇ, ହ୍ୟାଲୋ, ନମସ୍ତେ, ନମସ୍କାର, ସଲାମ। ମୁଁ ପ୍ରକାଶ ଆପଣଙ୍କୁ ସ୍ବାଗତ କରୁଛି ମୋ ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ। ଦୋସ୍ତ, ଆଜି ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛି। ତ ଏଠିକାର ଦୃଶ୍ୟ ବିଷୟରେ କହିବି। ତ ଏଇଟା କ'ଣ ପାଇଁ ବସୁଛି, କ'ଣ ପାଇଁ ଏଇଟା ମେଳା ହେଉଛି, ଆୟୋଜନ କରାଯାଇଛି, ତା ବିଷୟରେ ମଧ୍ୟ କହିବି। ଏଇଠି ଗୋଟେ ପାଖରେ ତାଙ୍କର ମନ୍ଦିର ଅଛି, ଯେଉଁ ମନ୍ଦିରଟା ନାଁ ହେଉଛି ସାରଙ୍ଗଦେବ ମନ୍ଦିର। ସେଇ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ତାଙ୍କର ଜନ୍ମଦିନ, ସେଇ ସାରଙ୍ଗଦେବଙ୍କର ଜନ୍ମଦିନ ଅନୁସାରେ ଏଇ ମେଳାଟା ଆୟୋଜନ ହେଉଛି, ଯାହାର ନାଁ ହେଉଛି ବାରୁଣୀ ଯାତ୍ରା, ବାରୁଣୀ ସ୍ନାନ ଯାତ୍ରା। ଏଠି ସ୍ନାନ କରାଯାଏ ଗାଧୋଇବା ପାଇଁ। ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ଲୋକ। ବର୍ତ୍ତମାନ ତ କମିଗଲେଣି, ଦିନ ବହୁତ ହେଲାଣି। ତ ରାତି 4ଟା 5ଟାରୁ ଆସିକି ଗାଧାନ୍ତି ଏଠି। ମୁଁ ଆଜି ଏଠି ବୁଲିବା ପାଇଁ ଆସିଥିଲି। ତ ଆମେ ଗାଧୋଇ ସାରିଲୁ, ମୁଁ ଭିଡ଼ିଓଟା କରୁଛି। ତ ଏ ବିଷୟରେ ଯଦି ଆପଣ ଜାଣିଛନ୍ତି ଏଇଟା କେଉଁଠି ହେଉଛି, ତ ଏଇଟା ହେଉଛି କଷାଫଳ ମୁହାଣ, ବାଲେଶ୍ୱର କଷାଫଳ ମୁହାଣ ଆପଣ ଶୁଣିଥିବେ। ତ ସେଇ କଷାଫଳ ମୁହାଣରେ ଏଇଟା ହୁଏ ସ୍ନାନ ଯାତ୍ରା। ଯଦି ଆପଣମାନେ କେବେ ଆସିଛନ୍ତି ତ ଭଲ କଥା, ଯଦି ଆସିନାହାନ୍ତି ତ ଏଇ ମେଳା ବିଷୟରେ ଜାଣନ୍ତୁ, ଏଠି କ'ଣ କ'ଣ ହୁଏ କ'ଣ ନାହିଁ। ତ ଭବିଷ୍ୟତ ଆପଣମାନେ ଆସିବେ। ତ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟରେ ମଧ୍ୟ କହିବେ କେମିତି ହେଇଛି ଭିଡ଼ିଓଟା। ଦୋସ୍ତ, ଏଇଟା ବର୍ଷକୁ ଥରେ ହୁଏ। ଏଇଟା ଏଇ ସ୍ନାନ ଯାତ୍ରା ବର୍ଷକୁ ଥରେ ହୁଏ। ଏଠି ବହୁତ ଲୋକ, ଆପାତତଃ 15ରୁ 20 ହଜାର ଲୋକ ଗାଧୋଇବା ପାଇଁ ଆସନ୍ତି। ଯେଉଁ ଲୋକମାନେ ଜାଣନ୍ତି, ଏଇଟା ଖାଲି ଓଡ଼ିଶାରେ ନୁହଁ, ଏଇଟା ମଧ୍ୟ ଆପଣମାନଙ୍କ ୱେଷ୍ଟ ବେଙ୍ଗଲର ଲୋକମାନେ ଗାଧୋଇବା ପାଇଁ ଆସନ୍ତି। ପୁରା ଏଇ ଯେଉଁ ଜଙ୍ଗଲ ସାଇଡ଼ରେ ଲୋକ ଟୋଟାଲ ଫୁଲ୍। ଆପଣମାନେ ଆଗକୁ ଦେଖିପାରୁଥିବେ କେତେ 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 ସଂଖ୍ୟାର ଲୋକମାନେ ବସୁଛନ୍ତି। ତ ମୁଁ ଆହୁରି ପାଖକୁ ଯାଇକି ଦେଖେଇବି। ମନ୍ଦିର ଗୋଟେ ଅଛି ଏଠି, ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, ସେ ମନ୍ଦିର ମଧ୍ୟ ଦେଖେଇବି। ମନ୍ଦିର ଆଖପାଖରେ କେମିତି ବସୁଛି ମେଳାଟା, ମେଳାରେ କେତେ ଦୋକାନ ଆସୁଛନ୍ତି, କ'ଣ ଆସୁଛନ୍ତି, ଏତେ ଲୋକ କ'ଣ ପାଇଁ ଗାଧୋଇବା ପାଇଁ ଆସୁଛନ୍ତି, ଏଇଟା ପ୍ରସିଦ୍ଧ କ'ଣ, ସେ ବିଷୟରେ କହିବି। ଏଇଟା ପ୍ରସିଦ୍ଧ ଏଇଥିପାଇଁ କି ଯେ ଏଠି ଲୋକମାନେ ଗାଧୋଇ ସାରିଲା ପରେ ମାନସିକ କରନ୍ତି ଏବଂ ମାନସିକ ପୂରଣ ହେଇଯାଏ ତ ତାଙ୍କର, ତ ସେମାନେ ସେଇଟା ପାଇଁ ଗାଧୋଇବା ପାଇଁ ଆସନ୍ତି। କାହାର ମାନସିକ କରନ୍ତି, ମୋ ମାନସିକ ପୂରଣ ହେଲେ 7 ଥର ଗାଧୋଇବା ପାଇଁ ଆସିବି, 7 ବର୍ଷ, କିଏ 5 ବର୍ଷ, କିଏ 13 ବର୍ଷ, ଏମିତି ଥାଏ। ତ ଲୋକମାନେ ସେମିତି ଆସନ୍ତି। ତ ମୁଁ ଆଗକୁ ଯାଇକି ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଖାଲି ମୁଣ୍ଡ ହିଁ ଦେଖାଯାଉଛି ପାଣିରେ। ତ ଏତେ ବାଟରୁ କ୍ୟାମେରା ଯାଉନି, ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ବନ୍ଧୁମାନେ, ଆପଣ ତ ପୁରୀ ସି ବିଚ୍, ଦୀଘା ସି ବିଚ୍ ଯାଇଥିବେ, ତ ସେଠି ଗାଧୋଇବାର ବହୁତ ମଜା। କିନ୍ତୁ ଏଇଟା ଗୋଟିଏ ଦିନର ମେଳାଟା ଆୟୋଜନ ହୁଏ, ଗୋଟିଏ ଦିନ ପାଇଁ ସ୍ନାନ ଯାତ୍ରାଟା କରାଯାଏ। ତ ଏଇ ଯାତ୍ରାରେ ଆପଣମାନେ ଦେଖୁଥିବେ କେତେ ଲୋକ ଆସିଛନ୍ତି। ବର୍ତ୍ତମାନ ଲୋକ ଗାଧେଇକି ଗଲେଣି, ତ ସମୁଦ୍ର କମ୍। ତଥାପି ଆପଣ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ଖାଲି ଆପଣଙ୍କ ମୁଣ୍ଡ ହିଁ ଦେଖାଯିବ। କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି ଆପଣମାନେ ଦେଖିପାରିବେ। ତ ଏଠି ବହୁତ ହି ଲୋକ ଆପାତତଃ 6ରୁ 7 କିଲୋମିଟର ଏରିଆ ପର୍ଯ୍ୟନ୍ତ ଲୋକମାନେ ଏଠି ଗାଧାନ୍ତି। ତ ଆଉ ଗୋଟେ କଥା ହେଉଛି କି ଆପଣମାନେ ଯଦି ଆସିବା ପାଇଁ ଏଇ ଜାଗାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ହୋଲି ପାଖରୁ 12 ଦିନ ଗଣିବେ। ସେ 12 ଦିନ ଦିନ ଏଇଠି ସ୍ନାନ ଯାତ୍ରା ହୁଏ, ଏଇ ବାରୁଣୀ ମହୋତ୍ସବ ହୁଏ। ତାଙ୍କର ବାରୁଣୀରେ ଯେଉଁ ଅଛନ୍ତି ତାଙ୍କର ସାରଙ୍ଗଦେବ ମନ୍ଦିର, ସେଇ ମନ୍ଦିରରେ ହିଁ ଆୟୋଜନଟା ହୁଏ। ତାଙ୍କର ଠାକୁରଙ୍କର ଯେଉଁ ସ୍ଥାପନ ହେଇଥିଲା, ସେଇ ଦିନ ଅନୁସାରେ ଏଇଟାରେ ହେଉଛି। ତ ଏଇଠାରେ ମାନସିକ ମଧ୍ୟ ଲୋକ କରନ୍ତି। ସେଥିପାଇଁ 15 ବର୍ଷ, 14 ବର୍ଷ, 7 ବର୍ଷ, 3 ବର୍ଷ, କିଏ 2 ବର୍ଷ, ଏମିତି ମାନସିକ କରି ଆସନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି କି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆସିପାରିବେ। ଆଉ ମୁଁ ଆଗକୁ ଦେଖେଇବି, ମନ୍ଦିରଟା ଦେଖେଇବି, ଆଉ ଦେଖେଇବି ଆପଣମାନଙ୍କୁ କେତେ କ'ଣ ଦୋକାନ ବସୁଛି। ଆଉ ଏଠିକାର ବହୁତ ହି ମଜା ଆନନ୍ଦ ଉଠେଇ ପାରିବେ ଆପଣମାନେ ଗାଧେଇକି। ଗୋଟେ ଦିନରେ ଆପଣମାନେ ଭାବନ୍ତୁ ତ, ଗୋଟେ ଦିନରେ 15-20 ହଜାର ଲୋକ କାହିଁକି ଆସନ୍ତି ନା ଏଠି ସେମିତି କିଛି ବହୁତ ହି ଖାସ୍ ଜିନିଷ ଅଛି, ଆପଣମାନେ ଆସିଲେ ଜାଣିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ଏଠାରେ କେତେ ଲୋକ ଗାଧଉଛନ୍ତି। ଠିକ୍ ଅଛି, ତ ଏଇଟାରେ ବହୁତ ଖରା ପାଇଁ କ୍ୟାମେରାରେ ଲାଇଟ୍ର ଅସୁବିଧା। ତ ଆପଣମାନେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଠିକ୍ ଅଛି, ଆଗକୁ ଦେଖେଇବି, ଭିଡ଼ିଓଟାକୁ ବେଶୀ ବଡ଼ କରିବି ନାହିଁ। ଆପଣମାନେ ମନ୍ଦିର ପାଖକୁ ଚାଲନ୍ତୁ। ଏଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ ତାଙ୍କର ଅଛି। ତ ମୁଁ ସିଧା ନେଇ ଆପଣମାନଙ୍କୁ ସାରଙ୍ଗଦେବ ମନ୍ଦିର ପାଖରେ ଦେଖାଉଛି। ଏଇଟା ବର୍ତ୍ତମାନ ଆମେ ମେଳା ଭିତରେ ପଶି ଯାଇଛୁ। ତ ଆପଣମାନେ ଦେଖନ୍ତୁ କେତେ ଲୋକ, କୋଉ ମାତ୍ରାର ଲୋକ ଅଛନ୍ତି। ତ ଛୋଟିଆ ଜାଗା ନୁହଁ, ବହୁତ ବଡ଼ ଏରିଆରେ ଏଇଟା ହେଉଛି।
ଏକ ସୁବର୍ଣ୍ଣ ସୁଯୋଗ।
ତ ସେଥିପାଇଁ ଆପଣମାନେ ଆସିକି ହିଁ ମଜା ନିଅନ୍ତୁ। ଦେଖନ୍ତୁ, ସବୁ ଦୋକାନ ଅଛି।
ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। ଫ୍ରି।
ଆପଣ ଖାଲି ଦେଖି ଚାଲନ୍ତୁ, ମେଳାରେ ମଜା ନିଅନ୍ତୁ।
ଏବେ ଆସନ୍ତୁ ଆମ ଗାଙ୍ଗୁରାମ ଆଇସ୍କ୍ରିମ୍ ଷ୍ଟଲ୍ ନିକଟକୁ।
ଏ ଯୋଉ ଭକ୍ତ ଆପଣମାନେ ଦେଖିଲେ, ଏମାନେ ମାଗିବା ପାଇଁ ଆସନ୍ତି ଦୋକାନ ପାଖରୁ, ଖାଲି ଲୁଟିବେ ହେଲା। ଏଠିକାର ଭକ୍ତ ମାନେ ଖାଲି ଲୁଟନ୍ତି। ଆଉ ଟୋଟାଲ କଚରା କରିସାରିଲେଣି, ସମୁଦ୍ର କୂଳ ଟୋଟାଲ କଚରା କରିସାରିଲେଣି ଆଇସ୍କ୍ରିମ୍ ଖାଇକି। ଏମାନଙ୍କ ନାଁରେ କେସ୍ କରିବା ଦରକାର। ଆପଣ ଦୂରକୁ।
ଦେଖନ୍ତୁ କେତେ ଲୋକ। ଏଇଟା ଗୋଟେ ଗଳି ନୁହଁ, ବହୁତ ଗଳି ଅଛି। ତ ଏତେ ଗଳିରେ ଏତେ ସେ ଭାବି ପାରୁଥିବେ ଆପଣମାନେ କେତେ ଲୋକ ହଉଥିବେ।
ଶୀଘ୍ର ଶୀଘ୍ର ନେଇକି ପଳେଇବା ହେଲା।
ଏଠିକା ଲୋକ ପ୍ରକୃତ ମତଲବ ହେଲା ସେମାନେ ଗାଧେଇବେ। ଯୋଉ ସ୍ନାନଟା ଆପଣ ଦେଖିଲେ ସମୁଦ୍ରରେ, ସେଇଟା ରାତି 5, 4, 5ରୁ ଲୋକମାନେ ଗାଧେଇଲେଣି। ତ ସେ ଗାଧେଇବା ପାଇଁ ପ୍ରକୃତ ଲକ୍ଷ୍ୟ ଲୋକମାନେ ଆସନ୍ତି। ତ ଗାଧେଇ ସାରି କ'ଣ କରିବେ? ଟିକେ ବୁଲାବୁଲି କରନ୍ତି, ଜିନିଷ କିଣାକୁଣି କରନ୍ତି। ତ ବହୁତ ସାରା ଦୋକାନ ଅଛି ଏଠି, ଆପଣମାନେ ଆସିଲେ ହିଁ ଜାଣିପାରିବେ, ତ ଏଠିକାର ମଜା ନେଇପାରିବେ। ତ କେବେ ନା କେବେ ଆସନ୍ତୁ। ଯଦି ଭିଡ଼ିଓ ଆପଣମାନେ କେବେ ଆସିଛନ୍ତି ଅଲଗା କଥା, ଯଦି ନ ଆସିଛନ୍ତି ନିଶ୍ଚୟ ଆସନ୍ତୁ ଆଉ ଜାଗାର ମଜା ନେଇ ଆପଣମାନେ କହିବେ ମୋତେ ଯେ କେମିତି ଲାଗୁଛି। ଏଇଟା ଗୋଟେ ଦିନ ମେଳା, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହିପାରିବିନି କି ଆପଣମାନେ କାଲି ଆସନ୍ତୁ। ତ ଆପଣମାନେ ଯେବେ ବି ଭିଡ଼ିଓ ଦେଖୁଛନ୍ତି, ମନେ ରଖିବେ ଯେ ହୋଲି ଠାରୁ 12 ଦିନ ଦିନ, ହୋଲି ଠାରୁ ଆମର ଯେଉଁ ହୋଲି ପୂର୍ଣ୍ଣମୀ ଅଛି, ତ ହୋଲି ଠାରୁ 12 ନମ୍ବର ଦିନ ହିଁ ଏଇଟା ସ୍ନାନ ଯାତ୍ରାଟା ହୁଏ। ତ ଆପଣମାନେ ଆସିବେ। ଆଗରେ ଦେଖନ୍ତୁ ମନ୍ଦିରଟେ ଅଛି, ସେ ମନ୍ଦିର ପାଖକୁ ମୁଁ ନେଇ ଯାଉଛି। ଏଇଟା ବ୍ୟାକ୍ ସାଇଡ଼୍ ଦୋକାନରେ ତ ଭିଡ଼ କମ୍, ତ ଫ୍ରଣ୍ଟ ସାଇଡ଼୍ରେ ଭିଡ଼ ଅଛି। ତ ଆପଣମାନଙ୍କୁ ଦେଖିବେ ତଥାପି। ଏଇଠି ଆପଣଙ୍କର ପାଖାପାଖି 1000 ପାଖାପାଖି ଷ୍ଟଲ୍ ଏଇଠି ମାନେ ପଡ଼େ ଗୋଟେ ଦିନ ପାଇଁ। ମାନେ ଏଇଠୁ ଜାଣିପାରୁଥିବେ ଆପଣମାନେ କି ଏଠାର ଲୋକ କେମିତି ଆସୁଥିବେ। ତ ବହୁତ ଲୋକ, ବହୁତ ଦୋକାନ, ଆଉ ଗୋଟେ ଦିନରେ ହିଁ ଏନ୍ଜୟ। ଯଦି ଆପଣମାନେ ଏଇଟାକୁ ମିସ୍ କରିଦେବେ ତ ଆପଣମାନଙ୍କ ଭାଗ୍ୟ, ତ ସେମିତି କିଛି କଥା ନାହିଁ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ, ଦେଖି ଦୋକାନ ତ ଏମିତି କିଛି ନାହିଁ। ବାକି ଏଇଟା ଦିନରେ ହୁଏ ମେଳାଟା, ଲୋକ କେବଳ ଗାଧୋଇବା ପାଇଁ ଆସନ୍ତି, ସ୍ନାନ ପାଇଁ। ସ୍ନାନ ପରେ ଗାଧୋଇଲା ପରେ ଲୋକମାନେ ଜିନିଷ କିଣାକିଣି କରିବେ। ବହୁତ ଲୋକ, ବହୁତ ପ୍ରକାର, ଏମିତି କିଛି ଜିନିଷ ନାହିଁ ଯେଠି ମିଳେ ନାହିଁ।
ପଥରେ ଅକାଳେ କରାଳ ଗ୍ରାସ।
ବନ୍ଧୁମାନେ,
ଦୁଃଖର ସାଗରରେ ପତିତ।
ଜୀବନରେ ସବୁ କିଛି ଦେଖିହୁଏ, କିନ୍ତୁ ଏମିତି ଗୋଟେ ଦିନରେ ଏତେ ସୁନ୍ଦର ମେଳା, ଆପଣ ଫ୍ୟାମିଲି ମାନଙ୍କ ସହ ଆସନ୍ତୁ, ସମୁଦ୍ରରେ ଗାଧାନ୍ତୁ। ଗାଧେଇ ସାରିଲା ପରେ ଆପଣମାନେ ଏଠି ମନ୍ଦିରରେ ପୂଜାଟି କରନ୍ତୁ। ଯଦି ଆପଣମାନଙ୍କର କିଛି ମାନସିକ ଅଛି, ମାନସିକଟି କରନ୍ତୁ। ମାନସିକ କଲା ପରେ ଆପଣମାନଙ୍କ ସଫଳ ହେଲେ ଏଠି ଆସିକି ଆପଣ ବୁଡ଼ ଦେବେ, ପୁଣି ପୂଜା ଦେବେ। ସେମିତି ଗୋଟେ କିଛି ମାନସିକ କରନ୍ତୁ ଆଉ ଆଗାମୀ ବର୍ଷ ଆସନ୍ତୁ। ଆପଣମାନେ ଦେଖୁଛନ୍ତି ମନ୍ଦିର, ମୁଁ ମନ୍ଦିର ରୋଡ଼ରେ ଯିବି, ମନ୍ଦିର ପାଖରେ କେମିତି ହେଉଛି କ'ଣ ସେଇଟା ଆପଣଙ୍କୁ ଦେଖେଇବି, ଦେଲେ ଏଇ ଭିଡ଼ିଓଟି ଶେଷ କରିଦେବି। ତ ଲୋକମାନେ ଆସନ୍ତି ଏଠି, ଗାଧାନ୍ତି, ମନ୍ଦିରରେ ପୂଜା କରନ୍ତି। ଏଠି ଖରା ପାଇଁ ଲସି, ବହୁତ ବଢ଼ିଆ ଲସିଟେ ମିଳେ। ସବୁ ପ୍ରକାର ଜିନିଷ ଅଛି। ଆପଣମାନଙ୍କର ଯାହା ଦରକାର ଆପଣମାନେ ଆସିଲେ ମଧ୍ୟ ଏଠି କିଣିପାରିବେ ଆଉ ବହୁତ ହି ଶସ୍ତାରେ ମିଳେ। କାହିଁକିନା ଏଠୁ ଆପଣଙ୍କର ଯେଉଁ ରହୁଛି ୱେଷ୍ଟବେଙ୍ଗଲ, ଯେତିକ ସବୁ କୋଲକାତା ପ୍ରଡ଼କ୍ଟ ରହୁଛି ଏଠାରେ ଆସନ୍ତି। ଜୋତା କୁହନ୍ତୁ, ଲୁହା କୁହନ୍ତୁ, ଏସବୁ ଜିନିଷ ସବୁ ଆସେ, ବହୁତ ହି ଶସ୍ତାରେ ମିଳେ। ତ ଆପଣମାନେ ଆସି ଆରାମସେ କିଣି
ତାଙ୍କୁ ସାକ୍ଷାତ କରନ୍ତୁ ସୁଦର୍ଶନ ଜେନା।
ଖରା ପାଇଁ ମଧ୍ୟ ଲେମ୍ବୁ ସରବତ, ପ୍ରବଳ ମାତ୍ରାରେ ଭିଡ଼ ଲେମ୍ବୁ ସରବତ, ଲେମ୍ବୁ ଲସି ଏଗୁଡ଼ା ଟୋଟାଲ ଭିଡ଼ ଖରା ପାଇଁ। ଏତିକି କ'ଣ ଆପଣମାନଙ୍କୁ ଟିକେ ଖରାର ସଫର ହେବା ପାଇଁ ପଡ଼ିବ, ଖାଲି ଖରା ଟିକେ ଗରମ ଲାଗିପାରେ ବାସ୍। ଆଉ ଫୁଲି ଏତେ ଗାଧେଇବେ 2-4 ଘଣ୍ଟା, 5 ଘଣ୍ଟା। ଆପଣମାନେ ରାତିରୁ ପହଞ୍ଚିବା ପାଇଁ ଟ୍ରାଏ କରନ୍ତୁ। ଯେଉଁପଟେ ଚାହିଁଲେ ବି ଆପଣମାନେ ଆସିପାରିବେ। ଆପଣମାନଙ୍କର ଯେଉଁ ରହୁଛି ଜାମଶୁଳ ଲାଇନ୍ରେ, ସେପଟେ ବି ଆସିପାରିବେ। ତାପରେ ଆପଣ ଗୋଟେ ହଳଦୀପଦା ଏପଟେ ଲାଇନ୍ରେ ଦେଇକି ଆପଣମାନେ କଷାପଳ ମଳି ଘାଟ ପାରିକି ଆସିପାରିବେ। ତ ବହୁତ ହି ବାଟ ଅଛି, ଆପଣମାନେ ଆସିବା ପାଇଁ ଚେଷ୍ଟା କଲେ ଆସନ୍ତୁ। ମିଠା ପାନ, ଛଣା ଦୋକାନ, ice cream, wow, so tasty. ଖାଆନ୍ତୁ, ମଜା ନିଅନ୍ତୁ, ବୁଲନ୍ତୁ। ସବୁ କିଛିର ସୁବିଧା ଅଛି ଏଠି। ଏତିକ ଭଲ ସୁବିଧା, ଆପଣମାନେ ପାଣି ମଧ୍ୟ ପିଇବା ପାଇଁ ପାଇପାରିବେ ଏଠି। ଏଇଠୁ ଜାଣିପାରୁଥିବେ କେତେ ଭିଡ଼। ମନ୍ଦିର ରୋଡ଼ରେ ଆପଣ ଦେଖନ୍ତୁ କେତେ ଲୋକ, କେତେ ମାନେ ଭିଡ଼ରେ ଚାଲିଛନ୍ତି। ରାସ୍ତା ନାହିଁ ଟିକେ କ୍ରସ୍ ହେଇକି ଯିବା ପାଇଁ, ମାନେ ଭିଡ଼, ମାନେ ଟୋଟାଲ ଭିଡ଼। ଦୁଇ ପଟୁ ଲୋକ ଆସୁଛନ୍ତି, ସବୁଆଡ଼ୁ ଲୋକ ଆସିବେ। ଏଠି କ'ଣ କରିବେ ନା ପ୍ରଥମେ ଗାଧେଇକି ପୂଜା କରିବେ। ତ ସମସ୍ତେ ଯାଉଛନ୍ତି ପୂଜା କରିବା ପାଇଁ, ତ ପ୍ରବଳ ଭିଡ଼। ଏଇ ଭିଡ଼ ପାଇଁ ଭିଡ଼ିଓଟି ଲମ୍ବା ହେଇଯାଉଛି, ମୁଁ ଏଟାକୁ ପୋଷ୍ଟ କରୁଛି। ତ ପାଖରେ ପହଞ୍ଚିଲେ ଦେଖିବେ। ଏଇ ମେଳାଟା ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ବଟ୍ ଏଇ ମେଳାଟି ଆପଣଙ୍କର 2 କିଲୋମିଟର ଏରିଆରେ, ତ 2 କିଲୋମିଟର ଏରିଆରେ ଖାଲି ଦୋକାନ ସବୁ ଥାଏ, ବସିଥାଏ ମେଳାଟା।
2 କିଲୋମିଟରରେ, ବାକି 6-7 କିଲୋମିଟର ଦୂର ପର୍ଯ୍ୟନ୍ତ ଏପଟ ସେପଟ ମିଶେଇକି ମେଳା ପାଖରୁ ତ ଲୋକ ଗାଧାନ୍ତି। ତ ଏଇଟା ହିଁ ବହୁତ ହି ବଢ଼ିଆ ଲାଗେ, ଏନ୍ଜୟ କରିବେ, 2-3 ଘଣ୍ଟା ଗାଧେଇବେ। ଫାଇନାଲି ମୁଁ ମନ୍ଦିର ପାଖରେ ପହଞ୍ଚିଗଲି, ସାରଙ୍ଗଦେବ ମନ୍ଦିର। ତ ମନ୍ଦିର ପାଖରେ ଲୋକ ସବୁ ପୂଜା କରୁଛନ୍ତି ତାଙ୍କର। ପୂଜା କଲା ପରେ ସାମ୍ନାରେ ଦେଖିପାରୁଥିବେ ଯେଉଁ ଧଳା ମନ୍ଦିରଟା ଦେଖାଯାଉଛି, ସେଇଟା ହେଲା ଜଗନ୍ନାଥ ମନ୍ଦିର। ପୁରୀରେ ଠାକୁର ଆସି ଏଠି ରହିଛି।
ସରସ୍ୱତୀ ବେହେରା।
ତ ଭୋଗ ଲଗାଇବା ପାଇଁ ଦୋକାନ ସବୁ।
10 ଟଙ୍କା ସାହାଯ୍ୟ କରିଛନ୍ତି।
ଆଉ ମନ୍ଦିର ବି ଦେଖିପାରନ୍ତୁ କେମିତି ଭିଡ଼।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଜାଗାଟା ଏମିତି ଏକ ଜାଗା ଯେଉଁଠାରେ ସବୁବେଳେ ଭିଡ଼, ଆପଣ ଫାଙ୍କା ପାଇପାରିବେନି। ଏଇଟା ଆପଣଙ୍କର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏମିତି ଭିଡ଼ ରହିବ, ତାପରେ ଧୀରେ ଧୀରେ ଲୋକ ପଳେଇବେ। ଯେଉଁମାନେ ରାତି 3ରୁ ଗାଧେଇଲେଣି, ସେମାନେ ତ ଅଲରେଡ଼ି ଯିବା ଉପରେ ହେଲେଣି। ଏତେ ଟାଇମ୍ ଆଉ କ'ଣ କରିବେ ଗାଧେଇବାକୁ ଯାଇକି? ବାକି ଆପଣ ଦେଖନ୍ତୁ କେତେ ମାତ୍ରାରେ ଲୋକ ଏଠି ବସିଛନ୍ତି। ଗାଧେଇ ସାରିଲା ପରେ ତ ଲୋକ ବସିଛନ୍ତି, ଲୋକ ଆସିକି ମଧ୍ୟ ଟିକେ ରେଷ୍ଟ ନେଇ ଗାଧେଇବେ। ତ ଆପଣମାନେ ଯେ ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି, କ'ଣ କରୁଛନ୍ତି। ଠିକ୍ ଅଛି, ମୁଁ ମନ୍ଦିର ଭିତରେ ଯାଇକି ଆପଣଙ୍କୁ ଦେଖିବି ଭାବୁଥିଲି, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ତାଙ୍କର ଏଲାଉ କଲେନି। ତ ଠିକ୍ ଅଛି, ମୁଁ ବାହାରୁ ଆପଣଙ୍କୁ ଦେଖେଇଲି। ତ ଫାଇନାଲି ମୁଁ ତା ଭିତରୁ ବାହାରିଲି, ଭିଡ଼ିଓଟା ଶେଷ କରିଲି। ତ ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ହାଲାକି ଏତେ ଭଲ ଯଦି ବି ସୁଟିଂ ହେଇନି, କିନ୍ତୁ ବହୁତ ହି ଭଲ ଜାଗା। ତ ଆପଣମାନେ ମଜା ନିଅନ୍ତୁ, ଆସନ୍ତୁ, ବୁଲନ୍ତୁ। ଆଉ କହିବି କି ସବୁଠୁ ଇଣ୍ଟରେଷ୍ଟିଂ ହେଲା ଆପଣମାନେ ଯେଉଁ ଗାଧେଇବେ, ତ ସେଇଟା ଆପଣମାନେ ଭୁଲନ୍ତୁ ନାହିଁ, କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।